Good morning, good morning, good morning, good morning, good morning. Audio video clear? Audio video, audio video, audio video. Good morning. Thank you, Shivani. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ଉତ୍କଳ ଦିବସର ଅଫର ଆଜି ବି ଭ୍ୟାଲିଡ୍ ଅଛି। ସବୁଥିପାଇଁ ତମେ କୋଡ୍ ୟୁଜ୍ କରିବ Y292। ମହାପ୍ୟାକ୍ ତମର 3367 ରେ ଅଛି। ଓଇଂ ଟୁ ଟେକ୍ନିକାଲ ଏରର୍ସ ଆମର 10-15 ମିନିଟ୍ ଲେଟ୍ ହେଇଯାଇଛି କ୍ଲାସ୍, କାହିଁକିନା ଲଗଇନ୍ ହଉନଥିଲା, ପାସୱାର୍ଡ ଚେଞ୍ଜ କରିବାକୁ ପଡ଼ିଲା। Anyways, coming back to the point, ଆମେ କେତେ ଯାଏଁ କରିଥିଲେ? କିଷାନ ବିକାଶ ପତ୍ର ବାଲା ଆମେ କରିଥିଲେ। ଓକେ, ନେକ୍ସଟ ଇଏକୁ ଯିବା, ନେକ୍ସଟ କ୍ଲୋଜ ଟେଷ୍ଟ ପ୍ୟାସେଜକୁ ଯିବା। ଦେଖ ଆମେ କ'ଣ କରୁଛେ, ଆମେ ସିମ୍ପଲ ସିମ୍ପଲ କାମ କରୁଛେ। ଆମେ କ'ଣ କରୁଛେ? ଆମେ last week, last to last week ଆମେ କନେକ୍ଟର କରିଥିଲେ, ଲାଷ୍ଟ ୱିକ୍ ଆମେ ଡବଲ ଫିଲର୍ସ କରିଥିଲେ। ଏବେ ଆମେ କ୍ଲୋଜ ଟେଷ୍ଟର ତିନିଟା କ୍ଲାସ୍ କରିବା। ପୁଣି ନେକ୍ସଟ ୱିକ୍ର, ନେକ୍ସଟ ୱିକ୍ ମାନେ ନେକ୍ସଟ ଥର୍ସଡେ, କାହିଁକି ନା normally Thursday, Friday, Saturday class ହୁଏ, ବଟ୍ ଏଥର ମୋର ଟିକେ ଯିବାର ଅଛି ବାହାରକୁ, ତ Monday, Wednesday, Monday, Tuesday, Wednesday ହେଲା। ତ ଏଇ ୱିକ୍ରେ ଆଉ ଥର୍ସଡେ, ଫ୍ରାଇଡେ, ସାଟରଡେ ହବନି, ପୁଣି ନେକ୍ସଟ ୱିକ୍ର ଥର୍ସଡେ, ଫ୍ରାଇଡେ, ସାଟରଡେ ହବ। ହଁ, 20 ନମ୍ବର କ୍ୱେଶ୍ଚନ ସରିଥିଲା, 21 ରୁ କରିବା। ପଢ଼ିଦିଅ କ୍ୱିକଲି, କ୍ୱିକଲି ପଢ଼ିକି ଡନ୍ ବୋଲି ଲେଖ। ଡନ୍ ବୋଲି ଲେଖିଲେ ଆଗକୁ ଯିବା। କ୍ୱିକଲି ପଢ଼ିଦିଅ, ପଢ଼ିକି ଡନ୍ ବୋଲି ଲେଖ। ଡନ୍ ବୋଲି ଲେଖିଲେ ଆଗକୁ ଯିବା। Good morning, good morning, good morning. Cloze test ଉପରେ ଧୀରେ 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 କନଫିଡେନ୍ସ ଆସିବ। ଯଦି କରିବ କ୍ଲୋଜ ଟେଷ୍ଟ, ଧୀରେ ଧୀରେ କନଫିଡେନ୍ସ ଆସିବ। ଟିକେ କଟୁଛି ନା? ରୁହ, ମୁଁ ଦେଖୁଛି। ହଁ, ଆଉ ବୁଲେଇଥିଲେ କ'ଣ ଦେଖିଦେଇଥାନ୍ତା, ଠିକ କଥା। ହଁ, ସ୍କ୍ରିନ୍ ମୁଁ ଇଏ କରୁଥିଲି, ତମର 21 ଇଏ ହଉଛି ବୋଲି। ହଁ, ବୁଲିଗଲା ନାଇଁ, ମୁଁ ବୁଲଉଥିଲି। ଏମିତି କେମିତି ବୁଲିଯିବ? ଝଡ଼ ନା ତୋଫାନ, ମୁଁ ବୁଲଉଥିଲି। କର, ଡନ୍ ବୋଲି ଲେଖ। ପଢି ସାରିଲେ ଡନ୍ ବୋଲି ଲେଖିବ। ଜଲ୍ଦି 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 ଜଲ୍ଦି। ଜଲ୍ଦି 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 ଜଲ୍ଦି। ଜଲ୍ଦି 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 ଜଲ୍ଦି। ଡନ୍ ହେଲେ ଡନ୍ ବୋଲି ଲେଖିବ, ଚୁପଚାପ ବସିବନି। ଆଉ DON Don ଲେଖିବନି। DON Don ଯଦି ଲେଖିବ କେଠି, ତାହେଲେ सात मुल्कों के पुलिस मुझे ढूंढ रही है। ଠିକ ଅଛି, ସେଇଭଳିଆ ଡନ୍ ହେଇଯିବ, ଶାହରୁଖ ଖାନ ହେଇଯିବ ସେ। ନା ଆମର ଶାହରୁଖ ଦରକାର ନା ପ୍ରିୟଙ୍କା ଦରକାର। DONE Don ଲେଖିବ। ହଁ, ଠିକ ଅଛି। ସାର୍, କ୍ଲିୟର ଦେଖାଯାଉନି। I test କରା। ହଁ, ବଢ଼ିଥିବ ପାୱାର। ପୋଲ୍ ଦିଅନ୍ତୁ। ରହ, ମୁଁ ଆଗ ବୁଝାଏ। ପୋଲ୍ ଦେବି, ସବୁ ଜିନିଷ ପୋଲ୍ ସରିଗଲା, ପୋଲ୍ 2024ରେ। ହଁ, ତାହେଲେ ସେ କ'ଣ କହୁଛି? ସେ କହୁଛି the World Diabetes Congress determine କରିଛି ଦେ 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 the burden is alarming. Sedentary ମାନେ ଓ ଲୋ।
ସେଡେଣ୍ଟାରୀ ମାନେ କ'ଣ? ସେଡେଣ୍ଟାରୀ ମାନେ ବସି ରହିବା। ସେଇଠୁ ଆସିଲା ସେଡେଣ୍ଟାରୀ। ସେଡେଣ୍ଟାରୀ ମାନେ ବସି ରହିବା। ମୋ କଥାଟା ବୁଝିପାରିଲ ତ? ବସି ରହିବା, ଲ୍ୟାକ୍ ଅଫ୍ ଆକ୍ଟିଭିଟି। କ୍ଷୀର ପ୍ୟାକେଟ ବି ଯଦି ଛକରୁ ନେବାକୁ ଯିବ, ତାହେଲେ ବାଇକ୍ ବାହାର କରିବ। ଆଉ ଯଦି ବାଇକ୍ ଖରାପ ଅଛି, ତାହେଲେ କ'ଣ କରିବ? ଗାଡ଼ି ବାହାର କରିବ। ଚାଲିକି ଯାହା ହେଲେ ବି ଯିବନି। ତ ସେଡେଣ୍ଟାରୀ ଜବ୍ସ, ନହେଲେ ଓଲା କରିଦେବ, ନହେଲେ ରାପିଡୋ ଆଟଲିଷ୍ଟ। ତାହେଲେ ଆସିଲା electronic entertainment, diet pattern, automobiles, this, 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 physically this, intervention. ବହୁତ ଥର କହିଛି ତମକୁ, ଇଣ୍ଟରଭେନସନ ହେଉଛି ପଜିଟିଭ, ଇଣ୍ଟରଫିୟରେନ୍ସ ହେଉଛି ନେଗେଟିଭ। ଠିକ ଅଛି? ଇଣ୍ଟରଭେନସନ ହେଉଛି ପଜିଟିଭ, ଇଣ୍ଟରଫିୟରେନ୍ସ ହେଉଛି ନେଗେଟିଭ। ଠିକ ଅଛି? Large physical activity, this, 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 accomplish କରିବା ମାନେ ଫିନିଶ କରିବା, ଆକମ୍ପ୍ଲିଶ। ୱାକିଂ ଡିଷ୍ଟାନ୍ସ, ଇକୋନୋମିକ ଜାଣିଛ, ଫାଇନାନ୍ସ ଜାଣିଛ, ସବସିଡି ଜାଣିଛ। ସବସିଡି ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଯୋଉଟା ତମକୁ ରିଆୟତ ଦଉଛି। ଫିଜିକାଲ ଜାଣିଛ, ହେଲ୍ଥ ଜାଣିଛ। ଠିକ ଅଛି? ଓ କିରେ, ସାଇକେଲ ହଉଛି। ସାଇକେଲ। ଆଉ ଯଦି ଇ ଆନ୍ସର କରିବ, ତାହେଲେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ଇ ଆନ୍ସର କଲେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ଆଡଭାନ୍ସ ଲେଭେଲର କ୍ୱେଶ୍ଚନ ଏଭ୍ରି ଏକ୍ସାମ ପାଇଁ ଏସକୁ ଟାର୍ଗେଟ କର, CGL କୁ ଟାର୍ଗେଟ କର, apart from bank and SSC exams. ନୂଆ Zero to Hero English basic to advanced batch ଖୁବ ଶୀଘ୍ର ଆସୁଛି। ଯୋଉଦିନ ଟାଇମ୍ ମିଳିବ, ଷ୍ଟଡି ପ୍ଲାନ୍ ଡେସ୍କ୍ରିପସନ ଦେଇଦେଲେ ବ୍ୟାଚ୍ ଲଞ୍ଚ ହେଇଯିବ। ବ୍ୟାଚ୍ କୁ କରିବ, କ୍ଲାସ୍ କରିବ, ଚକ୍ ଦେ ଫଟେ, ଟେନସନ କିଛି ନାହିଁ। ଦେଖିବା ସେ କ'ଣ କହୁଛି। The World Diabetes Congress has determined that India has the largest number of diabetics in the world. ଆମର largest number of diabetics in the world. World ର ଆମେ diabetic capital of the world ବି ଆମକୁ କୁହାଯାଉଛି। ମୋ କଥାଟା ବୁଝିଲ? Apart from the loss of productivity, the dash burden is alarming. Apart from the loss of productivity, the dash burden is alarming. ତାହେଲେ କି burden is alarming? Economic burden, financial ହେଇଥିଲେ ହେଇଥାନ୍ତା। ସବସିଡି ତ ବର୍ଡନ ହିଁ ନୁହଁ। ଫିଜିକାଲ ବର୍ଡନ, ସେ ପଇସା ବିଷୟରେ କହିଛି, ତାହେଲେ ଫିଜିକାଲ ବର୍ଡନ ତ ନୁହଁ। ହେଲ୍ଥ ବର୍ଡନ ଯଦି ଡାଇବେଟିସ୍ ବିଷୟରେ କହିଥାନ୍ତା, କିନ୍ତୁ ବର୍ଡନ ସେ କ'ଣ କହିଛି? 2.8 ବିଲିୟନ। ୟାର ବର୍ଡନଟା ଫାଇନାନ୍ସ ଉପରେ। ତ the dash burden is alarming, the economic burden is alarming. Financial ହେଇଥିଲେ ରାଇଟ୍ ଆନ୍ସର ହେଇଥାନ୍ତା। ଆସିଲା ପରେ ପ୍ରାଇସ୍ ଡିସାଇଡ୍ କରିବା, ପ୍ରୋ ପ୍ୟାକ୍ରେ ରହିବ ନାହିଁ। ଠିକ ଅଛି? ହଁ, ତ ଏଇଠୁ ଆସିଲା ତମର କ'ଣ? ଏଇଠୁ ଆସିଲା ତମର ଫାଇନାନ୍ସିଆଲ ବର୍ଡନ is ଆଲାର୍ମିଂ ହେଇଥିଲେ ହେଇଥାନ୍ତା, ନହେଲେ ଇକୋନୋମିକ ବର୍ଡନ is alarming. କିନ୍ତୁ ଇକୋନୋମିକାଲ ବି ୟୁଜ୍ ହେଇପାରିନଥାନ୍ତା, କାହିଁକି ନା ମୁଁ ତମକୁ ଆଉ ଗୋଟେ ପ୍ୟାସେଜରେ କହିଥିଲି, economical is a positive word, economical use ହେଇପାରି ନଥାନ୍ତା। ତାହେଲେ 54% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଯିବା ନେକ୍ସଟ କ୍ୱେଶ୍ଚନ କୁ। ବ୍ରଡକାଷ୍ଟ ମାନେ ଜାଣିଛ, ସ୍ପ୍ରେଡ, ପ୍ରେଭାଲେଣ୍ଟ, ଏକ୍ସପାଣ୍ଡ, ୱାଇଡ ସ୍ପ୍ରେଡ। ଠିକ ଅଛି, ଯିବା ନେକ୍ସଟ। ସେଇଥିରେ ତମର ଡେସ୍କ୍ରିପ୍ଟିଭ ଇନକ୍ଲୁଡ କରିଦେବି, ପ୍ରେସି ରାଇଟିଂ ଆଡଭାନ୍ସ ଲେଭେଲ ଯୋଉ CGLR ରେ ପଡ଼ିବ, ଟ୍ରାନ୍ସଲେସନ ଇନକ୍ଲୁଡ କରିଦେବା, ପ୍ରେସି ଇନକ୍ଲୁଡ କରିଦେବା। ଏ ଦୁଇଟା ମେନଲି ପଡୁଛି। ଦେଖିବା, ସିଏ କହୁଛି, apart from the loss of sedentary jobs, Dash of electronic entertainment. Sedentary jobs ମାନେ ବସି ରହିବାର jobs. Dash of electronic entertainment, broadcast of electro, broadcast of program. Broadcast ଥୋଡ଼େ ନା ତମର ଏଣ୍ଟରଟେନମେଣ୍ଟଟା ବ୍ରଡକାଷ୍ଟ ହେଇପାରିବ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟା ବ୍ରଡକାଷ୍ଟ ହେଇପାରିବ। ଆଉ ଏମିତି ଥୋଡ଼ି ହବ କି ଖୁସି ଯାଉଛି, ଦୁଃଖ ଯାଉଛି ଇଏରେ, ଠିକ ଅଛି? ତମେ ଟ୍ୟୁନ୍ ଇନ୍ କଲେ ଖୁସି ପ୍ରୋଗ୍ରାମଟା ବ୍ରଡକାଷ୍ଟ ହବ। ପ୍ରୋଗ୍ରାମ ଦେଖିକି ତମେ ନିଜ ଲାଇଫ ସାଙ୍ଗରେ କନେକ୍ଟ କରିବ, ଦେଖିବ, ଦୁଃଖୀ ହବ, ନହେଲେ ସୁଖୀ ହବ। ତାହେଲେ spread of electronic entertainment, electronic entertainment କ'ଣ? ହଁ, ଇଲେକ୍ଟ୍ରୋନିକ ଏଣ୍ଟରଟେନମେଣ୍ଟ ସ୍ପ୍ରେଡ ହେଇପାରେ, ବେଶୀ ବେଶୀ ଲୋକ ଦେଖୁଛନ୍ତି, ରଖିଥା। ପ୍ରିଭାଲେନ୍ସ ହେଇଥିଲେ ହେଇଥାନ୍ତା, ପ୍ରିଭାଲେଣ୍ଟ ନୁହେଁ, ପ୍ରିଭାଲେନ୍ସ ହେଇଥିଲେ ହେଇଥାନ୍ତା, ଏକ୍ସପାନସନ ହେଇଥିଲେ ହେଇଥାନ୍ତା। ଏଠି ୱାଇଡ ସ୍ପ୍ରେଡ ରଖିଥାଅ, but wide spread use of କ'ଣ? ଇଲେକ୍ଟ୍ରୋନିକ ଏଣ୍ଟରଟେନମେଣ୍ଟ, ଡିଜିଟାଲ ମିଡିଆ। ତାହେଲେ spread of electronic entertainment, right answer ହେଲା ତମର 2। କାହିଁକି? Dash of electronic entertainment, spread of electronic entertainment ବେଶୀ ନା ଇ ନୁହଁ, ୱାଇଡ ସ୍ପ୍ରେଡ। ଦେଖ, ୱାଇଡ ସ୍ପ୍ରେଡ କ'ଣ? ୱାଇଡ ସ୍ପ୍ରେଡ ଆମକୁ ଦରକାର କ'ଣ? ସ୍ପ୍ରେଡ ହଉଛି କ'ଣ? ସ୍ପ୍ରେଡ ହଉଛି verb. Dash of electronic spread ଅଛି, ତାହେଲେ ଆମକୁ ଆଡଭର୍ବ ଦରକାର, ଠିକ ଅଛି? ୱାଇଡ ସ୍ପ୍ରେଡ ୟୁଜ ଅଫ ହେଇଥିଲେ ହେଇଥାନ୍ତା, ନହେଲେ ହବ ନାହିଁ। ତ ଏଠି ରାଇଟ ଆନ୍ସର ଦେଇଛନ୍ତି 36% ପିପଲ। 600 ଭିତରେ କ'ଣ ରହିବ ପ୍ରାଇସ୍ ଜିରୋ ଟୁ ହିରୋର, basic to advance? Next, question number 23. Question number 23. Question number 23. ସିଏ କହୁଛି, dash of changing diet pattern, sedentary jobs, spread of electronic entertainment, changing diet patterns and dash dependence on automobiles. Dash dependence on automobiles have driven the activity dash of Indian lives, especially in cities. ସିଏ କହୁଛି କ'ଣ? ସିଏ କହୁଛି ତମର ଆମର ଯୋଉଟା ଫାଷ୍ଟ ଜିରୋ ଟୁ ହିରୋ ଆସିଥିଲା ପ୍ରଥମେ, ସବୁଠୁ ଫାଷ୍ଟ, ସିଏ ବି 600 ଟଙ୍କା ନଥିଲା। ସେ ଅଫରରେ ବୋଧେ 600 ହେଇଥିଲା, ବଟ୍ ସିଏ ବି 799 ଥିଲା, ଠିକ ଅଛି? ହଁ, କଭର ବି ହବନି। ତାହେଲେ ସେଇଠୁ ଆସିଲା କ'ଣ? ସେ କହୁଛି dash electronic, changing diet patterns and dependence. ସେ କହୁଛି sedentary job, spread of electronic entertainment, changing diet patterns and dash dependence on automobiles. Total dependence ହେଇଥିଲେ ହେଇଥାନ୍ତା, ଟୋଟାଲି ନୁହେଁ, ଏଣ୍ଟାୟାର ଡିପେଣ୍ଡେନ୍ସ ହେଇଥିଲେ ହେଇଥାନ୍ତା। ଗ୍ରୋନ୍ ରଖିଥାଅ, ମ୍ୟୁଚୁଆଲ ରଖିଥାଅ, ଇନକ୍ରିଜିଂ ରଖିଥାଅ, ଏଇ ଦୁଇଟା ତ ଗ୍ରାମାଟିକାଲି କଟିଗଲା। ମୋ କଥାଟା ବୁଝିପାରିଲ ନା? ଟୋଟାଲ ଡିପେଣ୍ଡେନ୍ସ ହେଇଥିଲେ ହେଇଥାନ୍ତା, ଏଣ୍ଟାୟାର ଡିପେଣ୍ଡେନ୍ସ ହେଇଥିଲେ ହେଇଥାନ୍ତା। ଗ୍ରୋନ୍ ଡିପେଣ୍ଡେନ୍ସ, ଏବେ ମୁଁ ତମକୁ ଅଲରେଡି କହିଥିଲି, ପଜିଟିଭ ୱାର୍ଡ ଡିପେଣ୍ଡେନ୍ସ କେବେ ହବନି। ମ୍ୟୁଚୁଆଲ ଡିପେଣ୍ଡେନ୍ସ ମାନେ ଅଟୋମୋବିଲ ବି ତମ ଉପରେ ଡିପେଣ୍ଡେଣ୍ଟ ହବ। ମୋ କଥାଟା ବୁଝ। Grown dependence, increasing, mutual dependence ମାନେ କ'ଣ? ଅଟୋମୋବିଲ ବି ତମ ଉପରେ ଡିପେଣ୍ଡେଣ୍ଟ, ତମ ବି ଅଟୋମୋବିଲ ଉପରେ ଡିପେଣ୍ଡେଣ୍ଟ। ତମେ କାହିଁକି ଅଟୋମୋବିଲ କାହିଁ ତମ ଉପରେ ଡିପେଣ୍ଡେଣ୍ଟ ହବ? ତମେ ଅଟୋମୋବିଲ ଉପରେ ଡିପେଣ୍ଡେଣ୍ଟ, ବଟ୍ ଅଟୋମୋବିଲ୍ସ ତମ ଉପରେ ଡିପେଣ୍ଡେଣ୍ଟ ନାହିଁ, ତ ମ୍ୟୁଚୁଆଲ କଟିଲା। ତାହେଲେ କ'ଣ? ଇନକ୍ରିଜିଂ ଡିପେଣ୍ଡେନ୍ସ। ଦିନକୁ ଦିନ ଆମର ଡିପେଣ୍ଡେନ୍ସ ବଢି ବଢି ଚାଲିଛି। ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଭୁଲ ହେଲା। Are you getting my point? ଆମର 82, 89, only 1% ପିଲାଙ୍କର ରାଇଟ୍ ଆନ୍ସର ହେଲା, ଠିକ ଅଛି? Next, question number 24. Poll ଦେଲି। Have driven the activity dash of Indian lives, have driven the dash of Indian lives. କିଛି ବ୍ୟାଚ୍ ଆସିବନି ହେଲା, ଅଯଥାରେ ବେକାର ଇନଫର୍ମେସନ ଦେଇକି। ହଁ, ସେ ଆକ୍ଚୁଆଲି ପ୍ରାଇସ୍ ଗୋଟେ ଦିନ ପାଇଁ କମ୍ ରହିପାରେ ବୋଲି ମୁଁ ଟ୍ରାଏ କରୁଛି। କିଛି ଆସିବନି ବ୍ୟାଚ୍ ହେଲା। ବ୍ୟାଚ୍ର ପ୍ରାଇସ୍ 5000 ଟଙ୍କା। ହଁ, ନେବା କଥା ନେବ, ନହେଲେ ନାହିଁ। ଏବେ ପଢ଼ ଏଠି, ଏଇଟା ଫ୍ରି ନା, ପଢ଼। ତାହେଲେ ସେ କହୁଛି Have driven the activity dash of Indian lives, especially in cities. Dash Indian lives, especially in cities. Dependence on automobiles have dash Indian lives as driven the activity dash of Indian lives. ତାହେଲେ most of Indians କହିଥିଲେ ହେଇଥାନ୍ତା, ନହେଲେ most Indian lives କହିଥିଲେ ହେଇଥାନ୍ତା, but most of Indian lives ନୁହେଁ। Out of Indian lives, yes. From ଆଉ of ଦିଟା ପ୍ରିପୋଜିସନ ରହିବନି, ଥ୍ରୁ ଆଉ ଅଫ୍ ରହିବନି। ଆଉଟସାଇଡ୍ ଏଇଟା ବି ରଖିଥାଅ, ଗୋଟେ ଆଉଟ୍ ଆଉ ଗୋଟେ ଆଉଟସାଇଡ୍, ଏଇ ଦିଟାକ ଟିକେ ବୁଝିବାର ଅଛି। ମୋ କଥାଟା ବୁଝିପାରିଲ ନା? ଏଇ ଦିଟାକୁ ଟିକେ ବୁଝିବାର ଅଛି। ଗୋଟେ ହଉଛି ଆଉଟ୍, ଗୋଟେ ହଉଛି ଆଉଟସାଇଡ୍। ଆଉଟ୍ ଆଉ ଆଉଟସାଇଡ୍ ଭିତରେ ଡିଫରେନ୍ସ କ'ଣ? ଆଉଟସାଇଡ୍ରେ ତମର ବାଉଣ୍ଡ୍ରିଜ ରହିବ, ମାନେ ଆଉଟସାଇଡ୍ ମାନେ କ'ଣ? ତାର ଫିକ୍ସଡ ବାଉଣ୍ଡ୍ରି ଅଛି। ଫର ଏକ୍ସାମ୍ପଲ ମୁଁ କହିବି ସ୍କୁଲର ଗୋଟେ ବାଉଣ୍ଡ୍ରି ଅଛି, ସ୍କୁଲ ବାଲା ଲେଖିବେ "Outsiders are not permitted." ବା ମୁଁ କହିବି ଯେତେବେଳେ, ହଁ, ଠିକ ଅଛି, ସେଇଠୁ ଆସିଲା କ'ଣ ନାଇଁ, ବଢ଼ିଆ ବ୍ୟାଚ୍ ହବ, କାହିଁକିନା ମୁଁ ଏଇଟା ବେସିକ୍ ଟୁ ଖାଲି ଆଡଭାନ୍ସ କରିବି ବୋଲି ଭାବୁଥିଲି, ତାପରେ ଭାବିଲି ନାଇଁ, ବେସିକ୍ ଟୁ ଆଡଭାନ୍ସ କରିଦେବି ସେଇଆ। ତାହେଲେ ଏଇଠି ସେ କ'ଣ କହିଲା? ଡ୍ୟାସ୍ ଅଫ୍ ଇଣ୍ଡିଆନ୍ ଲାଇଫ୍। ତାହେଲେ ଆଉଟସାଇଡ୍ ଧର ଫର ଏକ୍ସାମ୍ପଲ ମୁଁ ରୁମ୍ ଭିତରକୁ ଆସିବି, "May I get inside the room?" The student is sitting dash the classroom, inside the classroom, in the classroom ନୁହେଁ। ଯଦି ଭର୍ଚୁଆଲ କ୍ଲାସ୍ ଆମେ ହଉଛେ ତାହେଲେ ଆମେ ଇନ୍ କହିପାରିବା, ବଟ୍ ଯଦି କ୍ଲାସ ରୁମ୍ କହିବା ତାହେଲେ ଇନସାଇଡ୍ କହିବାକୁ ବାଧ୍ୟ। ଯେତେବେଳେ ଜଣେ ଟିଚର ଭଗେଇ ଦଉଛି ଗୋଟେ ଷ୍ଟୁଡେଣ୍ଟକୁ, ସେ କ'ଣ କହିବ? Get out. ସେ କୁଆଡ଼େ ଯାଉଛି ତାର ବାଉଣ୍ଡରୀ କିଛି ନାହିଁ, କୁଆଡ଼େ ଯାଉଛି କିଛି ଫରକ ପଡୁନି। ବଟ୍ ମୁଁ ଯଦି କହିବି ଭିତରକୁ କିଏ ଆସିବ, "Outsiders are not permitted." ତାହେଲେ ସାଇଡ୍ ଯୋଉଠି ଅଛି, ଇନ୍ ଆଉ ଇନସାଇଡ୍ର ଯାହା ଡିଫରେନ୍ସ, ଆଉଟ୍ ଆଉ ଆଉଟସାଇଡ୍ର ବିଲକୁଲ ସେଇଆ ଡିଫରେନ୍ସ। ଦୁଇଟା ଆକରେ ଆଉଟସାଇଡ୍ ଆଉ ଇନସାଇଡ୍ ବାଉଣ୍ଡ୍ରିଜ ତମର ଥିବ, ଫିକ୍ସଡ ବାଉଣ୍ଡ୍ରିଜ ବା ପେରିମିଟର ଥିବ। ମୋ କଥାଟା ବୁଝିପାରିଲ ନା? ଫିକ୍ସଡ ବାଉଣ୍ଡ୍ରିଜ ବା ପେରିମିଟର ଥିବ। ତାହେଲେ ସେ କ'ଣ କହୁଛି? ଇଣ୍ଡିଆନ ଲାଇଫ୍ସରେ କ'ଣ କିଛି ପେରିମିଟର ଅଛି କି? କିଛି ପେରିମିଟର ନାହିଁ। ତାହେଲେ ସେ କ'ଣ ହବ? ଆଉଟ୍ ଅଫ୍ ଇଣ୍ଡିଆନ ଲାଇଫ୍ସ। ମୁଁ ଯଦି କହିଥାନ୍ତି ଆଉଟସାଇଡ୍ ଅଫ୍ ଇଣ୍ଡିଆ ତାହେଲେ ହେଇଥାନ୍ତା। ଇଣ୍ଡିଆର ଗୋଟେ ଫିକ୍ସଡ ବର୍ଡର ଅଛି, ଗୋଟେ ଫିକ୍ସଡ ବାଉଣ୍ଡ୍ରି ଅଛି, ଆଉଟସାଇଡ୍ ଅଫ୍ ଇଣ୍ଡିଆ। ମୋ କଥାଟା ବୁଝିପାରୁଛ? ତାହେଲେ ଆଉ ହବ ନାହିଁ। ତ ରାଇଟ୍ ଆନ୍ସର ହେଉଛି ଟୁ। ମ୍ୟାକ୍ସିମମ୍ ପିଲାଙ୍କର ମୋଷ୍ଟ କାହିଁକି କଲ? ମ୍ୟାକ୍ସିମମ୍ ପିଲା ମୋଷ୍ଟ ତ ଗ୍ରାମାଟିକାଲି ଇନକରେକ୍ଟ, ପ୍ରଥମରୁ କଟିଲା। କ'ଣ? Have driven the activity most of Indian, most out of Indian lives କହିଥିଲେ ହେଇଥାନ୍ତା ବା ମୋଷ୍ଟ ଇଣ୍ଡିଆନ ଲାଇଫ୍ସ କହିଥିଲେ ହେଇଥାନ୍ତା। ଗ୍ରାମାଟିକାଲି ଇନକରେକ୍ଟ ମୋଷ୍ଟ ତ ଗ୍ରାମାଟିକାଲି ଇନକରେକ୍ଟ। ଦେଖ, ଶୀଘ୍ର କରିବାକୁ ଚେଷ୍ଟା କରିବନି, ଠିକ କରିବାକୁ ଚେଷ୍ଟା କରିବ। 25 ପୋଲ ଦଉଛି। ନେକ୍ସଟ। ସେ କହୁଛି 25, the dash is therefore to make people physically dash and requires intervention which impact a large dash of the population. The dash is therefore, ultimatum ମାନେ deadline. The deadline is therefore to make people, deadline କ'ଣ ଦବ? Deadline କିଛି ଗୋଟେ ପ୍ରୋଜେକ୍ଟ କି କିଛି ଗୋଟେ ଟାସ୍କ କୁ କମ୍ପ୍ଲିଟ କରିବାକୁ ତମେ ଡେଡଲାଇନ ଦବ। Otherwise deadline is not the right answer. Deadline କେତେବେଳେ ଦବ? କିଛି ଗୋଟେ ଟାସ୍କ, କିଛି ଗୋଟେ ଜିନିଷକୁ କମ୍ପ୍ଲିଟ କରିବାକୁ ତମେ ଗୋଟେ ଡେଡଲାଇନ ଦବ ବା ଅଲ୍ଟିମେଟମ ଦବ। ଏଇଠି କ'ଣ? ଏଇଠି ନୁହେଁ। ସେ କହୁଛି ଏଇଠି କ'ଣ ଗୋଟେ ପ୍ରୋବ୍ଲେମ, ଗୋଟେ ଅବଷ୍ଟାକଲ, ଲୋକଙ୍କୁ ଫିଜିକାଲି ଆକ୍ଟିଭ କରିବା ଗୋଟେ ଅବଷ୍ଟାକଲ, ତାହେଲେ ହବନି। ହାଜାର୍ଡ କାହିଁକି ହବ ଲୋକଙ୍କୁ ଫିଜିକାଲି ଆକ୍ଟିଭିଟି? ସେନ୍ସିଟିଭିଟି କାହିଁକି ହବ? ଲୋକ ସେନ୍ସିଟିଭ ହେଇପାରନ୍ତି ଟୁୱାର୍ଡସ୍ କ'ଣ? ଓଭରୱେଟ୍ କି ସେମାନେ କ'ଣ ରେଜିଷ୍ଟାଣ୍ଟ ହେଇପାରନ୍ତି ଟୁୱାର୍ଡସ୍ ଏକ୍ସରସାଇଜ। ଠିକ ଅଛି। The challenge is therefore, yes, dispute କିଛି ନାହିଁ। ତାହେଲେ ସେ କହୁଛି the challenge is therefore to make people physically dash. ଠିକ ଅଛି। ଆଉ ଆମର 54% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଦେଖ, କ୍ଲୋଜ ଟେଷ୍ଟରେ 50 54। ଏଟାକ ଆଡଭାନ୍ସ ଲେଭେଲ ଇଂଲିଶ, ଏଟାକ ତମର ସେ ଗ୍ରାମାର କ୍ୱେଶ୍ଚନ ଭଳିଆ ନୁହେଁ।
ଯୋଉଟା ଆମେ ସନ୍ଧ୍ୟା 6 5ଟା ବେଳେ କରୁଛେ। ନେକ୍ସଟ କ୍ୱେଶ୍ଚନ ନମ୍ବର 26। 26 ର ପୋଲ ଦିଆହେଇଛି। ହଁ, ଟ୍ରମ୍ପ, ଟ୍ରମ୍ପରେ ଏଚ୍ ନାହିଁ। ଟ୍ରମ୍ପ ଅଲ୍ଟିମେଟମ୍ ଦେଲେ ଗାଜାକୁ କି ପୁତିନକୁ କି ଭାଇ, ତମେ ଏଇ ଡିଲ୍ କର, ଏଟା କର, ସେଇଠି ତମର ଅଲ୍ଟିମେଟମ୍ ହବ କିଛି ଗୋଟେ ଟାସ୍କ ପାଇଁ, ବା ଗଭର୍ଣ୍ଣମେଣ୍ଟ ଅଲ୍ଟିମେଟମ୍ ଦେଲା କି କୋର୍ଟ ଅଲ୍ଟିମେଟମ୍ ଜାରି କଲା, କେତିକି ଭିତରେ ସରେଣ୍ଡର କରିଦିଅ, ସେଇଥିରୁ ଆସିଲା ଅଲ୍ଟିମେଟମ୍। ସେ କହୁଛି, କୁଆଡ଼େ ଗଲା 26, to make people physically dash, physically dash, physically equipped ତ କେବେ ହବନି, ଇକ୍ୱିପ୍ଡ ହେଇଥିଲେ ବି ଭାବିଥାନ୍ତି। ଫିଜିକାଲି ପୁଣି build, out of context. Physically active, yes. Physically trained ରଖିଥାଅ, ଫିଜିକାଲି କ୍ୱାଲିଫାଏଡ ରଖିଥାଅ, ଏଇ ତିନିଟା ଆଟଲିଷ୍ଟ ଗ୍ରାମାଟିକାଲି ହେଇପାରିବ। ପ୍ରଥମ ଜିନିଷ ବୁଝ, ଫିଜିକାଲି ଆକ୍ଟିଭ ତ ଠିକ ଅଛି, ଆ ବିଷୟରେ କହିଛି, ଲୋକ ଆକ୍ଟିଭ ନାହାନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ, ବସି ରହୁଛନ୍ତି, changing diet patterns, dependence on automobiles, sedentary lifestyle, ସେଟା ତ କହିଛି, ସ୍ପେଶାଲି ଇନ୍ ସିଟିଜ୍। ଟ୍ରେଣ୍ଡ କେତେବେଳେ ହବା? ଟ୍ରେଣ୍ଡ ଆମେ ସେତେବେଳେ ହବା ଯେତେବେଳେ ଆମେ କ'ଣ କରିବା? ଟ୍ରେଣ୍ଡ କେତେବେଳେ ହବା? ଟ୍ରେଣ୍ଡ ସେତେବେଳେ ହବା ଯେତେବେଳେ it involve some practical aspect. Coaching ଆଉ ଟ୍ରେନିଂ ଭିତରର ଡିଫରେନ୍ସ କ'ଣ ଦେଖ। କୋଚିଂ ଓନ୍ଲି ଥିଓରିଟିକାଲ ହେଇପାରେ, ବଟ୍ ଟ୍ରେନିଂରେ ସଦାବେଳେ ଗୋଟେ ପ୍ରାକ୍ଟିକାଲ ଆସ୍ପେକ୍ଟ ରହିବ। ପୁଲିସ ଟ୍ରେନିଂ ଏକାଡେମୀ, ଆମେ ଯଦି କ'ଣ କହୁଛ, କମ୍ପ୍ୟୁଟର ଟ୍ରେନିଂ ଏକାଡେମୀ, ଲ୍ୟାବ୍ କଲ, କମ୍ପ୍ୟୁଟର ଟ୍ରେନିଂ, ମୋ କଥା ବୁଝିପାରୁଛ ତ? ଯୋଉଠି ତମର ପ୍ରାକ୍ଟିକାଲ ଇନଭଲ୍ଭ ରହିବ ସେଟା ଟ୍ରେନିଂ। ଏଠି କିଛି ପ୍ରାକ୍ଟିକାଲ ଇନଭଲ୍ଭ ନାହିଁ। ଏଇଠି ଲୋକଙ୍କୁ ଫିଜିକାଲି ଆକ୍ଟିଭ କରିବାର ଅଛି। ଫିଜିକାଲି ଆକ୍ଟିଭ ତମେ ଘରେ ରହିକି ବି ହେଇପାରିବ, ବାହାରକୁ ଯିବା ବି ଦରକାର ନାହିଁ। ତମେ ଯଦି ସିଡ଼ି ଚଢ଼ିଲ ବି ତମେ ଫିଜିକାଲି ଆକ୍ଟିଭ ହେଇପାରିବ। ତ ସେ କହୁଛି ଲୋକଙ୍କୁ ଫିଜିକାଲି, ତମେ କ୍ଷୀର ଆଣିବାକୁ ଗଲ ଛକକୁ, ଠିକ ଅଛି, ସେ ଅଲଗା କଥା, କ୍ଷୀର ଆଣିବାକୁ ଦେଲ, ଏପଟ ସେପଟ ଦେଖିଦେଲ, ସିଗାରେଟ ଗୋଟେ ଟାଣି ଦେଇକି ପଳେଇ ଆସିଲ, ସେଣ୍ଟ ଟିକେ ମାରିଦେଇକି, ଠିକ ଅଛି, କି ଗୋଟେ ପାନ ଗୁଟକା ବିଡ଼ି ଖାଇଦେଇ ଇଏ କରିକି, ତ ସିଏ ଅଲଗା କଥା। ବଟ୍ ଅଦରୱାଇଜ ତାହେଲେ ସେ କ'ଣ କହୁଛି? ଲୋକଙ୍କୁ ଫିଜିକାଲି ଆକ୍ଟିଭିଟି, ପ୍ରାକ୍ଟିକାଲ ଆସ୍ପେକ୍ଟ ଦରକାର ନାହିଁ, କିଛି ଟ୍ରେନିଂ ଦରକାର ନାହିଁ ତା ପାଇଁ। ଫିଜିକାଲି କ୍ୱାଲିଫାଏଡ ତ ତମେ ଜାଣିଛ, ଫିଜିକାଲ କ୍ୱାଲିଫିକେସନ କେତେବେଳେ ଆସିବ? ଫିଜିକାଲ କ୍ୱାଲିଫିକେସନ ତମେ ଜାଣିଛ, ଏବେ ଏଲ୍ଏସ୍ଆଇ ର ହେଲା, ତମେ କ୍ୱାଲିଫାଇ କରିବ, କିଛି ଗୋଟେ ଏକ୍ଜାମ ହେଇଥିଲେ ତାକୁ କ୍ୱାଲିଫାଇ କରିବ, ଗୋଟେ ଯଦି ତମର ଗୋଟେ ବେଞ୍ଚ ମାର୍କ ରହିବ, ଗୋଟେ କଟ୍ ଅଫ୍ ରହିବ, ତାହେଲେ ତମେ କ'ଣ ହବ? ତମେ ସେଇଠି ଫିଜିକାଲି କ୍ୱାଲିଫାଇ କରିବ। ତ ଏଠି କ୍ୱାଲିଫିକେସନ କଥା ତ କିଛି ଲେଖିନି। ତ contextually qualified incorrect, trained incorrect. ତାହେଲେ ରାଇଟ୍ ଆନ୍ସର କ'ଣ? ଚ୍ୟାଲେଞ୍ଜ କ'ଣ? ଚ୍ୟାଲେଞ୍ଜ ହେଉଛି ଲୋକଙ୍କୁ ଫିଜିକାଲି ଆକ୍ଟିଭ କରିବା, କାହିଁକି ନା ଲୋକ ଆକ୍ଟିଭ ହେବାକୁ ଚାହୁଁନାହାନ୍ତି, ବସି ରହୁଛନ୍ତି, ଟିଭି ଦେଖୁଛନ୍ତି, ଅଟୋମୋବାଇଲ୍ସ ଉପରେ ଡିପେଣ୍ଡେଣ୍ଟ, ଡାଏଟ୍ ପ୍ୟାଟର୍ନ ସେଇଭଳିଆ, ଠିକ ଅଛି। କେତେ ନଲେଜ ଅଛି। ହଁ, ଜମା ଏତେ ନଲେଜ ଏଠି ଦବନି। ବିମଲ ପାନ ମସଲା, ଯୁବା କେଶରୀ, ହଁ, ଠିକ ଅଛି। ତ ଏଇଠି ହେଲା ତମର କେତେ ପରସେଣ୍ଟ ପିଲା ରାଇଟ୍ ଆନ୍ସର ଦେଇଛନ୍ତି? ଆମର 76% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଯିବାକୁ Next, question number 27. And requires intervention. Intervention ଟା କ'ଣ? Positive. Which impact a large dash of the population. ଯୋଉଟା impact କରୁଛି large dash of the population. Large dash of the population. Section, scale, degree, percent, piece. ବୁଝିବା ଜିନିଷଟା। ପ୍ରଥମ ଜିନିଷ ବୁଝିବା, large section of the population ରଖିଥା। ସେକ୍ସନ ମାନେ କ'ଣ? ସେକ୍ଟର ରୁ ୱାର୍ଡ ଆସିଲା। ଯେମିତି ଗୋଟେ ସର୍କଲ ଅଛି, ସର୍କଲ ର ଏଇଟା ଗୋଟେ ସେକ୍ଟର, ସେକ୍ଟର ରୁ ଗୋଟେ ସେକ୍ସନ ୱାର୍ଡ ଆସିଲା। ହେଇପାରେ? ହଁ, ହେଇପାରେ। Large scale of the population. Scale ମାନେ କ'ଣ ବୁଝିପାରୁଛ ତ? ସ୍କେଲ ମାନେ ଯଦି ଆମେ ଯୋଉ ୱେଇଂ କରୁଛେ, ନିକିତି ଯୋଉ ଇଏ କରୁଛେ, ସେଟା ହେଲା ସ୍କେଲ। ଯୋଉ ମାପୁଛେ, ଇଏ କ'ଣ ରୁଲର ଯୋଉଟା କହୁଛେ, କାଟ ଇଏ ଲୁହାରେ ତ ବାଡ଼ଉଥିଲେ ଆମକୁ, ଠିକ ଅଛି, କାଟ ଇଏ ସବୁ ଜାଣିଛ, ସେଇଟା ବି ସ୍କେଲ। ସ୍କେଲରେ ସଦାବେଳେ କ'ଣ ଗୋଟେ କମ୍ପାରିଜନ ଅଛି। ସ୍କେଲରେ କ'ଣ ରହିବ? ଗୋଟେ କମ୍ପାରିଜନ ରହିବ।
ଫର ଏକ୍ଜାମ୍ପଲ, ଯେମିତି ତମେ ମ୍ୟାପ୍ ଡ୍ର କରୁଛ, ଆମେ କହିବା 1 centimeter on the map is equal to 100 kilometers। ତାହେଲେ କ'ଣ ହେଲା? ଏଇଟା ଗୋଟେ ସ୍କେଲ୍ ହେଲା। ମୋ କଥାଟା ବୁଝିପାରୁଛ ତ? ମ୍ୟାପ୍ରେ ଯୋଉଟା 1 ସେଣ୍ଟିମିଟର, ସେଇଟା ତମର ଆକ୍ଚୁଆଲରେ 100 କିଲୋମିଟର ହେଲା। ସେଇ ଅନୁସାରେ ମ୍ୟାପ୍ଟା ସେଇ ସ୍କେଲରେ ଡ୍ର କରାହେଇଛି। Scale is always a comparison, ଠିକ ଅଛି? ତମେ କହିବ, ସାର୍, ଯେତେବେଳେ ଓଜନ କରୁଛୁ ସେଠି ସ୍କେଲ କେମିତି ହବ? କାହିଁକି ନା ତମର ଆବସଲ୍ୟୁଟ ଜିରୋ ହଉଛି ରେଫରେନ୍ସ ପଏଣ୍ଟ। ରେଫରେନ୍ସ ପଏଣ୍ଟ ଅନୁସାରେ ଯଦି ଆମେ କହିବା 5 କେଜି, ତାହେଲେ 5 କେଜି କାହା ସାଙ୍ଗରେ କମ୍ପେୟାର କଲେ? ଜିରୋ ସାଙ୍ଗରେ କମ୍ପେୟାର କଲେ। ଏତିକି ଯଦି ଜିରୋ ହେଲା, ଠିକ ଅଛି, ତାହେଲେ ତମର ଏଇଟା 5 କେଜି ହେଲା। ତାହେଲେ ସେଇଟା କ'ଣ ହେଲା? ସେଇଟା ତମର କ'ଣ ହେଲା? ସେଇଟା ତମର କମ୍ପାରିଜନ ହେଲା। ସେଇଥିପାଇଁ ତମର ତାକୁ ସ୍କେଲ କୁହାଯାଏ ବା ରୁଲର କୁହାଯାଏ। ସେଇଠୁ ସ୍କେଲ ଆସିଲା। ଡିଗ୍ରୀ ତମର କେବେ ବି କ'ଣ ହବନି, କେବେ ବି ତମର ପପୁଲେସନ ପାଇଁ ରହିବନି। ଏବେ ତ ଜାଣିଛ, ଡିଗ୍ରୀ ରାଇଜ କରି କରି ଚାଲିଛି। Large degree of the population ନା ଟେମ୍ପରେଚର ହେଇଥିଲେ, କିଛି ହେଇଥିଲେ ଲାର୍ଜ। ବା ମୁଁ ଯଦି ଗୋଟେ କ'ଣ ଅନକାଉଣ୍ଟେବଲ ଜିନିଷ କଥା କହିଥାନ୍ତି, ମାନେ to a large degree he is a very cool man ବା he is a very କ'ଣ kind man, large extent, large degree, ଯୋଉଟାକ ସବୁ ଅନକାଉଣ୍ଟେବଲ, ତା ପାଇଁ ତମେ ଡିଗ୍ରୀ ଲଗେଇବ। ପପୁଲେସନ ତ ଅନକାଉଣ୍ଟେବଲ ନୁହେଁ, ସେନ୍ସସ୍ ହେଇନି ଅଲଗା କଥା, ବଟ୍ ଅଦରୱାଇଜ ପପୁଲେସନ କାଉଣ୍ଟେବଲ, ତ ହବନି degree. Now there are two different words. ଦେଖ, ଯୋଉଟା ଯୋଉଟା କହୁଛି ସବୁ କପିରେ ତମର ନୋଟ୍ ହବା ଦରକାର। ଖାଲି ABCD କରିକି ବସିବନି। Advanced English is not easy to master. ସେଇଥିପାଇଁ ସବୁ ଜିନିଷ ଲେଖିବ। ଆଉ ଥରେ ଯଦି ଇମ୍ପ୍ରୁଭ ହେଇଗଲା, ସେ କେବେ ରେଭର୍ଟ ବି କରିବନି। ଲାଇକ୍ ଫର ଏକ୍ଜାମ୍ପଲ, ଅନ୍ୟ ପାଠ ଗୁଡ଼ା ତମର ଯଦି ପ୍ରାକ୍ଟିସ ଛାଡ଼ିଯିବ, ତମର ରେଭର୍ଟ କରିଯିବ, କିନ୍ତୁ ବଟ୍ ଏଇଟା ଆନାଲିଟିକାଲ ପାଠଟା, ଆନାଲିଟିକାଲ ଯଦି ଆନାଲିସିସ୍ ଡେଭଲପ କରିଯିବ, it will never come back. ସିଏ ଆଗକୁ ବଢ଼ି ହିଁ ଯିବ। କାହିଁକି ନା ଏଇଟା ରୋଟ୍ ମେମୋରାଇଜେସନ ଉପରେ ଡିପେଣ୍ଡ କରୁନି। ହଁ, ୱାର୍ଡର ମିନିଂ ଜାଣିନ, vocabulary requires practice, but the analysis doesn't require practice. ତ analysis is very important. ତାହେଲେ ଦୁଇଟା ୱାର୍ଡ ହେଲା, ଗୋଟେ ହେଲା ପରସେଣ୍ଟ, ଗୋଟେ ହେଲା ପରସେଣ୍ଟେଜ। ପରସେଣ୍ଟ ଆଉ ପରସେଣ୍ଟେଜ ଭିତରେ ଡିଫରେନ୍ସ କ'ଣ? ଯଦି ତମର ନ୍ୟୁମେରିକାଲ ଭ୍ୟାଲ୍ୟୁ କିଛି ବି ଥିବ, 1%, 2%, 3%, 99%, 67%, 0.0001%, ତ ଏଇ ସବୁ। ସାର୍, ଘର ପ୍ରତିଷ୍ଠାକୁ ଆସିବ ନା? 100%, ତ ଏଇଟା ହେଲା ପରସେଣ୍ଟ, 100 କହିବି। ତାହେଲେ ମୁଁ ଯଦି କାଉଣ୍ଟେବଲ କହିବି ତାହେଲେ ପରସେଣ୍ଟ କହିବି, ଯଦି ଅନକାଉଣ୍ଟେବଲ ଜିନିଷ କହିବି ତାହେଲେ ପରସେଣ୍ଟେଜ କହିବି। For example, large percentage, small percentage. ମୋ କଥାଟା ବୁଝିପାରିଲ ତ? ଏମିତିଆ ଯେତେବେଳେ ୱାର୍ଡ ମୁଁ ୟୁଜ୍ କରିବି, any percentage, large percentage, some percentage, all percentage, ଏଠି ନ୍ୟୁମେରିକାଲ ଭ୍ୟାଲ୍ୟୁ ନାହିଁ। ଯେହେତୁ ନ୍ୟୁମେରିକାଲ ଭ୍ୟାଲ୍ୟୁ ନାହିଁ, ତାହେଲେ କ'ଣ ହବ? କ'ଣ ଯିବେନି? ଯିବି ଏପ୍ରିଲରେ। କାଲି ଗୋଟେ ଟେଣ୍ଟାଟିଭ ଲିଷ୍ଟ କରୁଥିଲି, କୋଉଠି କୋଉଠି ଯିବି ସବୁ, ଯାହାକୁ ଯାହାକୁ ଯିବି ବୋଲି କମିଟ୍ କରିଛି ସବୁ କରୁଥିଲି। ବେଶୀ ନାହିଁ, 13ଟା ହେଲା। ଗୋଟେ କ'ଣ ମାନେ ଗୋଟେ କୋଇନସାଇଡ୍ କରିଯାଉଛି। 20 ତାରିଖରେ ଦି ଜଣ ସାର୍ଙ୍କର ବାହାଘର, ଜଣଙ୍କର ରିସେପସନ, ଜଣଙ୍କର ବାହାଘର। ଠିକ ଅଛି। ତାହେଲେ ଏଇଟା କ'ଣ ହେଲା? ଏଇଠୁ ଆସିଲା ତମର ଯଦି ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ ତାହେଲେ ପରସେଣ୍ଟ ହବ। ବଟ୍ ଏଠି କ'ଣ ଅଛି ଦେଖିବା। Which impacts a large ଅଛି। ଲାର୍ଜ ଅଛି ମାନେ ତମର କ'ଣ ହବ? ତମର ଲାର୍ଜ, ଉଲ୍ଟା କହିଦେଲି ନା ତମକୁ? ହଁ, ଉଲ୍ଟା ହେଇଗଲା କଥାଟା। ଦେଖ, ପରସେଣ୍ଟ ଦେଖ, ଅନ୍ନେସେସରି ଡିଷ୍ଟ୍ରାକ୍ଟ କରୁଛ। ଦେଖ, ପରସେଣ୍ଟ ଆଉ ପରସେଣ୍ଟେଜ, ଯେତେବେଳେ ଆମର ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ ପରସେଣ୍ଟେଜ ଲାଗିବ। 99 ପରସେଣ୍ଟେଜ ଅଛି, ମୋ କଥାଟା ବୁଝିପାରିଲ? 2 ପରସେଣ୍ଟେଜ ଅଛି, ଲାର୍ଜ ପରସେଣ୍ଟ ଅଛି। ଯଦି ଆମର ପରସେଣ୍ଟେଜ ଥାନ୍ତା ତାହେଲେ ମେ ବି, ନା, ଠିକ କହିଥିଲି। ରୁହରେ, 99%, ହଁ, ଠିକ କହିଥିଲି। ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିଲେ ପରସେଣ୍ଟ ଲାଗିବ, ଲାର୍ଜ ସ୍ମଲ୍ ଥିଲେ ପରସେଣ୍ଟେଜ ଲାଗିବ। ଯଦି ପରସେଣ୍ଟେଜ ଥାନ୍ତା ଆମେ କନସିଡର କରିଥାନ୍ତେ, ବଟ୍ ଯେହେତୁ ପରସେଣ୍ଟେଜ ନାହିଁ, ପରସେଣ୍ଟ ଅଛି, ଆମେ କନସିଡର କରିବାନି। କାଟାକୁ। ହଁ, ମୁଁ ଯାଇକି ପାର୍ଟି ଭିତରେ ପଶିଗଲି ତ ସେଥିପାଇଁ ଭୁଲ ହେଇଗଲା। ଠିକ ଅଛି, ଠିକ କହିଥିଲି। ପରସେଣ୍ଟ ହଉଛି କ'ଣ? 4 ତାରିଖ ପରେ ସକାଳୁ ସକାଳୁ। ହଁ, 4 ତାରିଖ, 4 ତାରିଖ, 4, 5, 6 ବ୍ରହ୍ମପୁର। ତାହେଲେ ସେ କ'ଣ କହୁଛି? ତାହେଲେ ସେ କ'ଣ କହୁଛି?
ଯଦି ନ୍ୟୁମରିକାଲ ଭ୍ୟାଲ୍ୟୁ ଥାନ୍ତା, ପରସେଣ୍ଟ ହେଇଥାନ୍ତା, ବଟ୍ ଏଠି ଲାର୍ଜ ଅଛି ତ କନସିଡର ହିଁ କରିବାନି, ପରସେଣ୍ଟ କାଟ। Large piece of the population, piece of the population, piece କୋଉଥିରେ କହିବା? ଯେମିତି ଗୋଟେ କେକ୍ ଅଛି, ପିଜା ଅଛି, ତାହେଲେ ଆମେ ତାକୁ ପିସ୍ କହିବା, ବଟ୍ ଏଠି ପିସ୍ ନୁହେଁ ତ କାଟ ଆକୁ। Piece of the population, large piece କେମିତି ହବ? ହବନି। ତାହେଲେ ପପୁଲେସନ ପାଇଁ କ'ଣ ହବ? ପପୁଲେସନ ପାଇଁ, ଠିକ ଅଛି, ପପୁଲେସନ ପାଇଁ large section of the population. ଆଉ ଆମର କେତେ ପରସେଣ୍ଟ ପିଲା ରାଇଟ୍ ଆନ୍ସର ଦେଇଛନ୍ତି? ଭେରି ବ୍ୟାଡ୍। ଷ୍ଟ୍ରା ନୁହେଁ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ ସ୍ପେଲିଂ। ହଁ, ଆଉ ରିଟ୍ରାକ୍ଟ କଲେ କ'ଣ ହବ? 36% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଆମେ ସବୁ କୋଉଠି ମିବୁ? ମିବୁ ନୁହେଁ ରେ, ମିଶିବୁ। Next question number 28. 28, ମିଶିଆ ମିଶିଆ। ବାହାର ଦେଖିକି ଯିବେ ସାର୍। ହଁ, ଠିକ ଅଛି। ଠିକ ଅଛି। ବାଲେଶ୍ୱରରେ ଫ୍ରେଣ୍ଡସ୍ ବହୁତ ଅଛନ୍ତି, ରିଲେଟିଭ୍ସ ଜାଣିନି, ପଚାରିବାକୁ ପଡ଼ିବ। ମୁଁ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ଏତେ କନେକ୍ଟେଡ୍ ଯେ କିଏ କୋଉଠି ଅଛନ୍ତି ଜାଣିନି। ଫ୍ରେଣ୍ଡସ୍ କିନ୍ତୁ ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍ ଅଛନ୍ତି ମୋର ବାଲେଶ୍ୱରରେ, ଜବରଦସ୍ତ ଫ୍ରେଣ୍ଡସ୍। ତାହେଲେ ସେ କହୁଛି 28, admittedly physical activity is a dash of choice. Physical activity is a dash of choice. What କ'ଣ of choice? ତାହେଲେ is a want of choice. ଆରେ want ମାନେ ହିଁ choice. Want of choice କ'ଣ? Matter of choice, yes, ରଖିଥାଅ। Scarcity of choice ରଖିଥାଅ। Right choice redundant ହେଇଗଲା। Either right ହବ, ହକ୍ ହବ, ନହେଲେ choice ହବ। Either କ'ଣ ହବ? Either ତମର ରାଇଟ୍ ହବ, ହକ୍ ହବ, ନହେଲେ ତମର ଚଏସ୍ ହବ। ମୋ କଥାଟା ବୁଝିପାରୁଛ ତ? ତ ରାଇଟ୍ ଅଫ୍ ଚଏସ୍ ତ କିଛି ନାହିଁ। ଲ୍ୟାକ୍ ଅଫ୍ ଚଏସ୍ ରଖିଥାଅ, ତିନ ଲ୍ୟାକ୍ ଅଫ୍ ଚଏସ୍ ରଖିଥାଅ। ଆଉ ଲ୍ୟାକ୍ ଅଫ୍ ଚଏସ୍ ବହୁତ ଥର ୟୁଜ୍ ହୁଏ, କିନ୍ତୁ ଯେତେବେଳେ ଆମେ କଣ୍ଟେକ୍ସଟ ଦେଖିବା, ଠିକ ଅଛି, ତମେ ଯଦି କଣ୍ଟେକ୍ସଟ ଦେଖିବ ତାହେଲେ କଣ୍ଟେକ୍ସଟରେ କ'ଣ ସେ କହୁଛି? Lack of choice, scarcity of choice କହୁନି। Physical activity lack of choice କାହିଁକି? ଲ୍ୟାକ୍ କାହିଁକି? ତମେ ଫିଜିକାଲି ଆକ୍ଟିଭ ହବା ପାଇଁ କିଛି ବି କରିପାର, ଠିକ ଅଛି, ପାର୍କକୁ ଯାଇପାର, ବୁଲାବୁଲି କରିପାର, ଦିନକୁ 2 3 ଥର 4 ଥର ଯାଇକି ଗୁପଚୁପ ଖାଇପାର। କିଛି ନହେଲେ ଗୁପଚୁପ ବାଲାର ଭଲ ମନ୍ଦ, ଯଦି ପଇସା ନଥିବ, ଘରେ ଦେଇନଥିବେ, ତାହେଲେ ଗୁପଚୁପ ବାଲା ଭଲ ମନ୍ଦ ପଚାରିକି ଆସିବ, ଠିକ ଅଛି, ତାକୁ ବି ତରସ ଆସି ଯାଇପାରେ ତମ ଉପରେ। ଆଉ କଟ୍ ଅଫ୍ କ୍ଲିୟର କରିବା ଆଗରୁ ତ ଆକ୍ଟିଭିଟି ଏମିତି ହିଁ କରିବାକୁ ପଡ଼ିବ ଗୁପଚୁପ ପାଖରେ। କଟ୍ ଅଫ୍ କଲା ପରେ ଯାହା ଘର ଭିତରେ ହେଇପାରିବ, but otherwise cut off clear ନହେଲା ଯାଏଁ ଆକ୍ଟିଭିଟି ଏମିତି ବାହାରକୁ ହିଁ, ପାର୍କକୁ, ଗୁପଚୁପ ବାଲା ପାଖକୁ ହିଁ ଯାଇକି ହିଁ ହେଇପାରିବ। ତାହେଲେ ଲ୍ୟାକ୍ ଅଫ୍ ଚଏସ୍ ତ ହବନି, ସ୍କେରସିଟି ଅଫ୍ ଚଏସ୍ ହବନି, କଣ୍ଟେକ୍ଚୁଆଲି ଇନକରେକ୍ଟ। ତାହେଲେ it's କ'ଣ? Is a matter of choice, ଠିକ ଅଛି। ସେଇଥିରୁ ଆସିଲା କ'ଣ? Is a matter of choice. Matter of choice ମାନେ ତମେ ଚାହିଁବ ଯଦି ଫିଜିକାଲି ଆକ୍ଟିଭ ହବ, ତମେ ଚାହିଁବ ଯଦି ଫିଜିକାଲି ଆକ୍ଟିଭ ହବନି, ତ is a matter of choice. ତ କେତେ ପରସେଣ୍ଟ ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି? 57% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଦେଖ, ଆନାଲିଟିକାଲ କ୍ୱେଶ୍ଚନ୍ସ ଆଉ ଏକ୍ସପ୍ଲେନ କରିବାକୁ କହିବନି, ନିଜେ ବୁଝିବ। ହଁ, କରି କରି ହଁ, ନେକ୍ସଟ 29 କୁ କରିବ। 29, question number 29, analytical question ପରା। ହଁ, ନେକ୍ସଟ। ହଁ, ନିଶ୍ଚୟ ଭୋକାବ ରିଭାଇଜ କରିକି ଆସିବାକୁ ପଡ଼ିବ, କାଳେ ପଚାରିଦେବି, ଠିକ କଥା। ନେକ୍ସଟ ସେ କହୁଛି physical activity is a matter of choice and is strongly driven by dash preferences. Showing preference, showing a preference କ'ଣ? ଏଟା କ'ଣ ସିଟ୍ ବୁକ୍ କରୁଛ ଯେ କର୍ଣ୍ଣର ସିଟ୍ ବୁକ୍ କରିବ ଯେ ପ୍ରିଫରେନ୍ସ ଶୋ କରିବ? ପ୍ରିଫରେନ୍ସ ଶୋ ଏଠି ତ କିଛି ଲେନା ଦେନା ନାହିଁ, ଶୋଇଂ ପ୍ରିଫରେନ୍ସ ର କିଛି ଲେନା ଦେନା ନାହିଁ। ଗିଭେନ୍ ପ୍ରିଫରେନ୍ସ ରଖିଥାଅ, ସ୍ପେଶାଲ ପ୍ରିଫରେନ୍ସ ରଖିଥାଅ, ପର୍ସନାଲ ପ୍ରିଫରେନ୍ସ ରଖିଥାଅ, ଇଣ୍ଡିଭିଜୁଆଲ ପ୍ରିଫରେନ୍ସ, ଇଣ୍ଡିଭିଜୁଆଲ ହେଇଥିଲେ ହେଇଥାନ୍ତା, ଇଣ୍ଡିଭିଜୁଆଲି ପ୍ରିଫରେନ୍ସେସ୍ ହେଇପାରିବନି, ଇଣ୍ଡିଭିଜୁଆଲ ପ୍ରିଫରେନ୍ସେସ୍ ହେଇଥିଲେ ହେଇଥାନ୍ତା। ତାହେଲେ ଗିଭେନ୍ ପ୍ରିଫରେନ୍ସେସ୍, ଗିଭେନ୍ ପ୍ରିଫରେନ୍ସେସ୍ ମାନେ ତମକୁ ଚୁଜ୍ କରିବାକୁ ଦିଆହେଇଥିବ।
ତା ମାନେ ତମକୁ ABCD ଦିଆହେଇଥିବ, ଗିଭେନ୍ ପ୍ରିଫରେନ୍ସ, ତ ତା ଅନୁସାରେ ତମେ ଚୁଜ୍ କରିବ। ବଟ୍ ସେମିତି ତ କିଛି କହିନି କଣ୍ଟେକ୍ସଚୁଆଲି। ସ୍ପେଶିଆଲ ପ୍ରିଫରେନ୍ସ କିଛି VIP Kumbh Mela କଥା କହିନି, ଯୋଉମାନଙ୍କୁ ସ୍ପେଶିଆଲ ପ୍ରିଫରେନ୍ସ ମିଳିବ, ବା IPL ରେ କ'ଣ ଅମ୍ବାନିସ୍ କଥା କହିନି। ମୁଁ ତ ଜବରଦସ୍ତି ଝଗଡ଼ା କରିକି ଆଣିଲି। ମୁଁ କହିଲି ନା, ମୋତେ ମୁମ୍ବାଇ ଇଣ୍ଡିଆନ୍ସ ବାଲା ଦିଅ। ହଁ, କାଳେ ଅନନ୍ତକୁ ପଢ଼େଇବା ପାଇଁ ଇଂଲିଶ କହିବେ, କାହିଁ ବାପା ତାର ଏମିତିଆ ଜଙ୍ଗଲ ଗିଫ୍ଟ କରିଦେଉଛି। ଠିକ ଅଛି, ଜଙ୍ଗଲ କିଏ କାହାକୁ ଗିଫ୍ଟ କରେ? ଜଙ୍ଗଲ ଗିଫ୍ଟ କରିଦେଉଛି କାହିଁକି ନା ହାତୀମାନଙ୍କୁ ଆଉ କ'ଣ ଗିଫ୍ଟ କରିବ? ଜଙ୍ଗଲ ହିଁ ଗିଫ୍ଟ କରିବ। ତାହେଲେ ସେ ହେଉଛି ଦିସ୍। ତାହେଲେ ରାଇଟ୍ ଆନ୍ସର ହେଲା କ'ଣ? ପର୍ସନାଲ ପ୍ରିଫରେନ୍ସ। ରାଇଟ୍ ଆନ୍ସର ହେଲା କ'ଣ? 4। ଆଉ 40% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଭେରି ଗୁଡ୍। ଯିବା ନେକ୍ସଟ। ମୋର କିଛି ପ୍ରୋବ୍ଲେମ ନାହିଁ ବାଇ ଦ we. ତମେ କହିପାରିବ ସାର୍ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି? ମୋର ପ୍ରୋବ୍ଲେମ ଅନନ୍ତ ପାଇଁ କିଛି ନାହିଁ, ଯାହା ବି ପ୍ରୋବ୍ଲେମ ରାଧିକା ପାଇଁ। ହଁ, ନେକ୍ସଟ ସିଏ କହୁଛି, ନେକ୍ସଟ ସେ କହୁଛି କ୍ୱେଶ୍ଚନ ନମ୍ବର 30। ସେ କହୁଛି, but policy making needs to shift to dash moderate levels of physical activity in the daily lives of people. Daily lives of people ରେ ତାକୁ ଶିଫ୍ଟ କରିବାକୁ ପଡ଼ିବ। କେମିତି? One way to dash moderate levels, pursue moderate levels ହେଇଥିଲେ ହେଇଥାନ୍ତା, in pursuit of ହେଇଥିଲେ ହେଇଥାନ୍ତା। ଇଣ୍ଡଲ୍ଜ ପାଖରେ ଇନ୍ ଲାଗିବ, ହବନି। ଇଣ୍ଟ୍ରୋଡ୍ୟୁସ୍ ମଡରେଟ୍ ହଁ ହେଇପାରେ। ଇନସିଷ୍ଟ ପାଖରେ ଅନ୍ ଲାଗିବ, ଇନସିଷ୍ଟ ଅନ୍ ସମଥିଙ୍ଗ। ଆଟ୍ରାକ୍ଟ, ଏ ଦୁଇଟା ରଖିଥାଅ, ବାକି ଗୁଡ଼ା ତ କଟିଗଲା, ଦୁଇଟା ରହିଲା। ମୋ କଥାଟା ବୁଝିପାରିଲ ନା? ଦୁଇଟା ରହିଲା, introduce, attract moderate levels of physical activity in the daily lives of people. Introduce moderate level ନହେଲେ attract moderate levels, ଦୁଇଟାକ ହେଇପାରିବ। ବଟ୍ ଏଇଥିରେ ଏଲିମିନେସନ ପାଇଁ ମତେ ଆଉ କିଛି ଅପସନ ମିଳିଲାନି। ଇଣ୍ଟ୍ରୋଡ୍ୟୁସ୍ ମଡରେଟ୍ ଲେଭେଲ କରିବି ନା ଆଟ୍ରାକ୍ଟ ମଡରେଟ୍ ଲେଭେଲ୍ସ କରିବି, ଦୁଇଟାକ ପସିବଲ। ତାହେଲେ ଆଗକୁ ଆହୁରି ପଢିଲି। One way to accomplish this is to create walkable communities that give residents a variety of destinations within walking distances. ସେ କହୁଛି ଗୋଟେ ଫିଜିକାଲ ଆକ୍ଟିଭିଟି ୱାକେବଲ କମ୍ୟୁନିଟିଜ କ୍ରିଏଟ୍ କରିବ, ମାନେ ସବୁ ଦୁଇଟା ତିନିଟା ଚାରିଟା ହାଉସିଂ କଲୋନୀ ପାଖରେ ଗୋଟେ ପାର୍କ କ୍ରିଏଟ୍ କରିବ, ଲୋକ ଯୋଉଠି ଯାଇକି ଚାଲିପାରିବେ, ଅଳ୍ପ ଚାଲିବେ, ବହୁତ ସାରା କଥା ହେବେ, ଅଳ୍ପ ଇଏ କରିବେ, ଆଉ କ'ଣ କରିବେ? କମ୍ପିଟିସନ ବହୁତ ସାରା କରିବେ। ଆଉ ତମ ଗାଡ଼ି କୋଉଟା କିଣିଲ, ଫ୍ରିଜ୍ କୋଉଟା ହେଲା, ଇଏ କେମିତି ହେଲା, ତମ ପିଲା କେତେ ମାର୍କ ରଖିଲା, ମୋ ପିଲା କେତେ ତାର maths, oh no no no, 95, oh my God, last time 99 ରଖିଥିଲା, 95 କେମିତି ହେଲା? ଠିକ ଅଛି, ମାନେ ଆଜି ଡେଟ୍ର ସବୁଠୁ ବଡ଼ ପ୍ରୋବ୍ଲେମ ଏଇଟା, 99ରୁ 95 କେମିତି ହେଲା? ଇସ୍ରାଏଲ ଗାଜା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ରଷିଆ ୟୁକ୍ରେନ୍ ଇମ୍ପୋର୍ଟାଣ୍ଟ ନୁହେଁ, ୱକ୍ଫ ବୋର୍ଡ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଠିକ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 99ଟା 95 କେମିତି ହେଇଗଲା କି 98 ବି କେମିତି ହେଇଗଲା, କାହିଁକି ହେଲା? ଠିକ ଅଛି, ଆଉ ସେ ଯେଉଁ ଟିଚର ପଢ଼େଇଥିବ ତାର ତ ଆଉ ଖେର ନାହିଁ। ତମମାନେ କେତେ ବଢ଼ିଆ ପିଲା, ଯାହା କଟ୍ ଅଫ୍ କ୍ଲିୟର ନହେଲେ ବି କହୁଛ ସାର୍ ଆହୁରି ପଢ଼ିବି, ଆହୁରି ପଢ଼ିବି, ଆହୁରି ପଢ଼ିବି। ସେ ଟିଚରର ତ ଗଲା। ଠିକ ଅଛି, ତ ସେ କହୁଛି ୱାକେବଲ କମ୍ୟୁନିଟି କରିବ, କାହିଁକି? ଚଲାକୁ ଚଲା ହବ, ଦିଟା ସି ହବ, ଚଲାକୁ ଚଲା ହବ, ଚୁଗଲି ବି ହବ, ତ ଦିଟାକ କାମ ହେଇପାରିଲା। ତ ସେ କହୁଛି ୱାକେବଲ କମ୍ୟୁନିଟିଜ କ୍ରିଏଟ୍ କରିବା ୱିଦିନ୍ ୱାକିଂ ଡିଷ୍ଟାନ୍ସେସ୍, ଏମିତି କଲେ ହବ। ଏବେ କିନ୍ତୁ ଯଦି କ୍ରିଏଟ୍ ପାଇଁ ଦେଇଥାନ୍ତା, ତାହେଲେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତେ, ବଟ୍ ସେ କ୍ରିଏଟ୍ ପାଇଁ ଅପସନଟା ପଚାରିନି। କ'ଣ କରିବା? Shift to dash levels of physically activity in the lives of people. Introduce ଯଦି କରିବା ଫିଜିକାଲ ଆକ୍ଟିଭିଟି, ତା ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା କ'ଣ? ଇଣ୍ଟ୍ରୋଡ୍ୟୁସ୍ ଗୋଟେ ଜିନିଷ କରିବା ଯଦି ଆମର ଆଗରୁ କେବେ ହେଇନଥିବ, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। କେବେ ବି ଗୋଟେ ଜିନିଷ ଯୋଉଟା ଚାଲିଥିବ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବ କି? କରିପାରିବନି। ଫର ଏକ୍ସାମ୍ପଲ ବୁଝ, ଏମିତି ଗୋଟେ ଛୋଟ ପିଲା ଟାଇମରେ ସିଏ ଗୋଟେ ଯେତେବେଳେ ଛୋଟ ଥିବ, ସେ ସିଢ଼ି ଚଢ଼ିଥିବ, ଖେଳିଥିବ, ସ୍କୁଲରେ କିଛି କରିଥିବ, ତାହେଲେ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବ ମଡରେଟ୍ ଲେଭେଲ? ମଡରେଟ୍ ଲେଭେଲ ଗୋଟେ ଲୋକ ନିଶ୍ଚୟ କରିଥିବ, ଏବେ କରୁନି, ଏବେ ସେଡେଣ୍ଟାରୀ ହେଇଯାଇଛି ଲାଇଫଷ୍ଟାଇଲ, ତାକୁ ପୁଣି ଆଟ୍ରାକ୍ଟ କରିବା ସେ ଦିଶାରେ, ସେଇ ଡିରେକ୍ସନରେ। ପୁଣି ଦିଶା ବି କହିଲେ ଆଜିକାଲି ପଟନି ହେଇଯାଉଛି। ତାହେଲେ ସେଇଠି କ'ଣ କରିବା? ତାକୁ ପୁଣି ଆଟ୍ରାକ୍ଟ କରିବା କ'ଣ ଲାଇଫ୍ସକୁ।
ସେମିତିଆ ଲାଇଫକୁ, ଆକ୍ଟିଭ ଲାଇଫକୁ ତମେ କ'ଣ କରିବା? ଆଟ୍ରାକ୍ଟ କରିବା। ତାହେଲେ ଇଣ୍ଟ୍ରୋଡ୍ୟୁସ୍ ଆଉ ହବନି। ରାଇଟ୍ ଆନ୍ସର ହେଲା ତମର ଆଟ୍ରାକ୍ଟ ମଡରେଟ୍ ଲେଭେଲ୍ସ କରିବା। ମୋ କଥାଟା ବୁଝିପାରୁନ ନା? ଆଟ୍ରାକ୍ଟ ମଡରେଟ୍ ଲେଭେଲ କରିବା। ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଭୁଲ ଅଛି। 68, 73, 93, ଇଏ ଲଗଭଗ 101% ହେଇଯାଇଛି ପୋଲ୍। ଦେଖ, ମୁଁ ଏବେ ପୋଲ୍ ଏଣ୍ଡ କରୁଛି, କାହାର ବି ଆନ୍ସର ଲଗଭଗ ଠିକ ନାହିଁ। 42, 67, 72, 92, 99 ହେଇଗଲା ଏଣ୍ଡ କଲା ପରେ। ନହେଲେ ମଝିରେ ଯୋଉ ଚେଞ୍ଜ ହଉଥିଲା, ମୁଁ ମିଶେଇଲା ବେଳକୁ 101 ହେଇଯାଉଛି। ଏବେ 99 ହେଲା ଏଣ୍ଡ କଲା ପରେ, ସେ ତାକୁ କୋଲାବରେଟ୍ କରିଥିବ। ଏନିୱେଜ, ତାହେଲେ ସେ କ'ଣ କଲା? ଆଟ୍ରାକ୍ଟ କଲା moderate levels of physical activity. କାହିଁକି ନା ଇଣ୍ଟ୍ରୋଡ୍ୟୁସ୍ କରିବ ମାନେ କ'ଣ? ଗୋଟେ ଛୋଟ ପିଲା ହେଇଥିଲେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତ। ଇଣ୍ଟ୍ରୋଡ୍ୟୁସ୍ ମାନେ ଫର୍ଷ୍ଟ ଟାଇମ୍ କରିବ। ତ ଫର୍ଷ୍ଟ ଟାଇମ୍ କେବେ ଗୋଟେ ଫିଜିକାଲି ଆକ୍ଟିଭ ହେଇଥିବ କି? ତାଠୁ ଅଧିକା ନିଶ୍ଚୟ ଫିଜିକାଲି ଆକ୍ଟିଭ ହେଇଥିବ। So that is the whole issue. The moral of the story, ପିଲାମାନେ, ଇମ୍ପ୍ରୁଭମେଣ୍ଟ ହେଲାଣି କ୍ଲୋଜ୍ ଟେଷ୍ଟରେ, ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ ହବ। ତମର ଜିରୋ ଟୁ ହିରୋ ବେସିକ୍ରୁ ଆଡଭାନ୍ସଡ ବ୍ୟାଚ୍ ଏପ୍ରିଲରେ ଷ୍ଟାର୍ଟ ହେଇଯିବ। 3-4 ଦିନ ଭିତରେ ଷ୍ଟୋରକୁ ବି ପଳେଇ ଆସିବ। ମୁଁ ଖାଲି ଡେସ୍କ୍ରିପସନ୍ ଆଉ ଇଏ study plan, basic to advance ପୁରା ଏଥିରେ ରହିବ। ତମର ଡେସ୍କ୍ରିପ୍ଟିଭ ପାର୍ଟ ବି ରହିବ। ତମର ଏଇଟା ପ୍ରୋ ପ୍ୟାକ୍ର ପାର୍ଟ ହବନି, ମହାପ୍ୟାକ୍ର ପାର୍ଟ ହବନି। ପ୍ରାଇସ୍ ସେଇ 1100 1200 ଭଳିଆ ହିଁ ରହିବ। ସେମିତି ହିଁ ପ୍ରାଇସ୍ ରୁହେ ସଦାବେଳେ ଜିରୋ ଟୁ ହିରୋ ବ୍ୟାଚ୍ର, ସେଇ 1100 1200, 1200 ଭଳିଆ ରହିବ, ଇନ୍ ଆଣ୍ଡ ଆରାଉଣ୍ଡ ସେଇ ଭଳିଆ ମୁଁ ଟ୍ରାଏ କରୁଛି ସେତିକି ରଖିବା ପାଇଁ। So all the very best, God bless, have a great great day of learning. ପୁଣି ଆମେ ଦେଖା ହେବା ନେକ୍ସଟ ୱିକ୍ର Thursday. Till then, bye, have a great day of learning, bye.